Hi friends, welcome back to my channel Lipi's Food Hub. ଶୀତ ଦିନ ଚାଲିଛି ତ ମାର୍କେଟରେ ଫ୍ରେଶ୍ ଫୁଲକୋବି ଦେଖିବାକୁ ପାଇବେ। ତ ଚାଲନ୍ତୁ ଆମେ ସେଇ ଫୁଲକୋବିକୁ ନେଇକି ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବା, ଫୁଲକୋବି ଚି଼ଲ୍ଲୀ। ବହୁତ ଇଜି ଆଉ ବହୁତ ହି କମ୍ ଟାଇମ୍ରେ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚି଼ଲ୍ଲୀ କୋବି ବନାଇବା ପାଇଁ ମୁଁ ଗୋଟେ କଡ଼େଇରେ ଅଧା ଲିଟର ପାଣି ଦେଇକି ଗରମ କରିଛି। ଫୁଲକୋବିକୁ ଟିକେ ବଡ଼ ଆକାର କାଟିକି ଗରମ ପାଣିରେ 2 ମିନିଟ୍ ସିଝେଇବା ପାଇଁ ଛାଡ଼ି ଦେଇଛି। ଅଧା ଚାମଚ ଲୁଣ ଦେଇଛି। ସିଝେଇବା ଦ୍ୱାରା କ'ଣ ହୁଏ ନା କୋବି ଅଧା ସିଝି ଯାଇଥାଏ ଆଉ ବେଶୀ ସମୟ ଛାଣିବାକୁ ବି ପଡ଼େନି। 2 ମିନିଟ୍ ପରେ ମୁଁ କୋବିକୁ ଗରମ ପାଣିରୁ କାଢ଼ି ଦେଇଛି। ଏବେ ମୁଁ ଗୋଟେ ବାଉଲରେ 3 ବଡ଼ ଚାମଚ ମଇଦା, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଲୁଣ, 1 ଚାମଚ କାଶ୍ମୀରୀ ରେଡ଼୍ ଚି଼ଲ୍ଲୀ ପାଉଡ଼ର, 1 ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇକି ଭଲସେ ମିକ୍ସ କରିଦେଇଛି। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ମୋଟା ବ୍ୟାଟର୍ ତିଆରି କରିଛି। ବ୍ୟାଟର୍କୁ ଟିକେ ମୋଟା ରଖିବା, କାରଣ କୋବି ଗୋଳେଇ ସାରିଲା ପରେ ବ୍ୟାଟର୍ ଟିକେ ପତଳା ହେଇଯିବ। ଏବେ ମୁଁ ସିଝାଇକି ରଖିଥିବା ଫୁଲକୋବିକୁ ବ୍ୟାଟରରେ ଦେଇକି ଭଲସେ ମିକ୍ସ କରିଦେଇଛି ଆଉ ତା ଉପରେ ଗୋଟେ କୋଟିଂ ଦେଇଦେଇଛି। ଏବେ ଆମେ କୋବିକୁ ଛାଣିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିଛି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ତେଲ ଗରମ ହେଇସାରିଲା ପରେ ଗୋଟେ ଗୋଟେ କୋବି ପିସ୍କୁ ମୁଁ ଛାଣିବା ପାଇଁ ଛାଡ଼ିଛି। ଆମେ ଅଳ୍ପ ଅଳ୍ପ କୋବି ଦେବା, ଯେମିତିକି କୋବି ଜଲ୍ଦି ଛାଣି ହେଇଯିବ। କୋବିର କଲର୍ ଟିକେ ଲାଲ ଆଉ କ୍ରିସ୍ପି ହେଲା ଯାଏଁ ଆମେ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ କୋବିକୁ ଛାଣିବା। କୋବି ଯେମିତି ଚାରିଆଡ଼ୁ କ୍ରିସ୍ପି ହେଇଯିବ ସେତିକି ଯାଏଁ ଛାଣିବା। ଦେଖନ୍ତୁ, କୋବି ହେଇଗଲାଣି। ଏବେ ଆମେ ପ୍ଲେଟ୍ରେ କାଢ଼ିଦେବା। ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ତେଲ ଗରମ କରିଛି। ସେଥିରେ ଚପ୍ କରିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି 1 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଛି। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ଟିକେ ବଡ଼ ଆକାର କାଟିଛି, ତାହାକୁ ଦେଇକି 1 ମିନିଟ୍ ଯାଏଁ ଭାଜିଛି। ଯେହେତୁ ଏଇଟା ଚି଼ଲ୍ଲୀ ଆଇଟମ୍, ତ ପିଆଜ ଆଉ କ୍ୟାପ୍ସିକମ୍ ଟିକେ ବଡ଼ ଆକାର କାଟିବା। ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏବେ ଆମେ 2 ବଡ଼ ଚାମଚ ଟମାଟୋ କେଚପ୍ ଦେବା ଆଉ 1 ଚାମଚ ସୋୟା ସସ୍ ଦେବା। 1 ମିନିଟ୍ ଯାଏଁ ଭଲସେ ମିକ୍ସ କରିଦେବା। ଅଧା ଚାମଚ ଲୁଣ ଦେବା, କାରଣ ସୋୟା ସସ୍ରେ ବି ଲୁଣ ଥାଏ। ସସ୍ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଛଣା ହେଇଥିବା ଫୁଲକୋବିକୁ ଦେଇକି ସସ୍ ସହିତ ଭଲସେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଆମେ କୋବି ସହିତ ସସ୍କୁ ମିକ୍ସ କରିଦେବା। 1 ମିନିଟ୍ ଯାଏଁ ମିକ୍ସ କରିକି ଆମେ କୋବିକୁ ସର୍ଭିଂ ବାଉଲରେ କାଢ଼ିଦେବା। ଏବେ ଆମର ଚି଼ଲ୍ଲୀ କୋବି ପ୍ରସ୍ତୁତ ହେଇଗଲାଣି। ଏହିଭଳି ଭାବରେ ଘରେ ଚି଼ଲ୍ଲୀ କୋବି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବା ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଧନ୍ୟବାଦ।